ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ବନ୍ଧୁଗଣ, ଆଜିର ଭିଡ଼ିଓଟା ହେଉଛି ଯେଉଁ ସୁଭଦ୍ରା ଯୋଜନାର ଅଣ୍ଡର ପ୍ରୋସେସ୍ ଅଛି, ତ ସେଇ ବିଷୟରେ କଥା ହେବା। ଯେମିତିକି ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ଅନେକ ହିତାଧିକାରୀ ପାଇନାହାନ୍ତି। ତ ସମସ୍ତେ ଗୋଟେ କଥା ଭାବୁଛନ୍ତି, ଯେତେବେଳେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରୁଛନ୍ତି, ତ ସେଠି କାହାର ଅଣ୍ଡର ପ୍ରୋସେସ୍ ତ ଆଉ କାହାର ପେଣ୍ଡିଂ ଲେଖୁଛି। ତ ଅଣ୍ଡର ପ୍ରୋସେସ୍ ଯେଉଁମାନଙ୍କର ଲେଖୁଛି, ତ ସେଇମାନେ ଏଇ 3 ନମ୍ବର ଫେଜ୍ରେ ପଇସା ପାଇବେ କି ନାହିଁ, ସେ ବିଷୟରେ ଆଜିର ଭିଡ଼ିଓରେ କଥା ହେବା। ତ ଯଦି ଆପଣମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣ ଯେଉଁ ଅଣ୍ଡର ପ୍ରୋସେସ୍ ଅଛି, ସେ ପଇସାଟା ଆସିବ କି ନାହିଁ ଜାଣିପାରିବେ। ତ ଯେଉଁ 3 ନମ୍ବର ଫେଜ୍ର ପଇସାଟା ମିଳିବ, ତ ଦେଖିବାକୁ ଗଲେ ଅନେକ ହିତାଧିକାରୀଙ୍କର ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଲେଖା ରହୁଛି। ତ ସେଇ ଅଣ୍ଡର ପ୍ରୋସେସ୍ ଥିଲେ ପଇସା ମିଳିବ କି ନାହିଁ, ଅନେକ ହିତାଧିକାରୀ ଦ୍ୱନ୍ଦ୍ୱରେ ଅଛନ୍ତି। ତ ସେଇ ଅଣ୍ଡର ପ୍ରୋସେସ୍ ପଇସାଟା ମିଳିବ କି ନାହିଁ, ଆଜିର ଏଇ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦେଖନ୍ତୁ, ଯେତେବେଳେ ସୁଭଦ୍ରା ଯୋଜନାର ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ର ପଇସା ମିଳିସାରିଛି, ତ ସେତେବେଳେ ଯେମିତିକି ଅନେକ ହିତାଧିକାରୀଙ୍କର ଅଣ୍ଡର ପ୍ରୋସେସ୍ ଥିଲେ ବି ପଇସା ପାଇଛନ୍ତି ଆଉ କମ୍ପ୍ଲିଟ୍ ଥିଲେ ବି ଅନେକ ହିତାଧିକାରୀ ପଇସା ପାଇଛନ୍ତି। ଆଉ ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନାର ଷ୍ଟାଟସ୍ଟା ଅତି ସହଜରେ ନିଜ ମୋବାଇଲ ମାଧ୍ୟମରେ ଚେକ୍ କରି ହେଉଛି। ତ ଯେତେବେଳେ ବି ଆପଣଙ୍କର ଷ୍ଟାଟସ୍କୁ ଆପଣ ଚେକ୍ କରୁଛନ୍ତି, ସେତେବେଳେ eKYC ସ୍ଥିତିଟା ଯଦି କମ୍ପ୍ଲିଟ୍ ଆସୁଛି, ଆଉ ଯଦି eKYC ପ୍ରକାର ବାୟୋମେଟ୍ରିକ୍ ଆସୁଛି, ଆଉ ଯଦି ଆପଣଙ୍କର ସ୍ୱୀକୃତି ସ୍ଥିତିଟା ଅଣ୍ଡର ପ୍ରୋସେସ୍ ଆସୁଛି, ତ ଆପଣମାନେ ନିହାତି ଜାଣି ରଖନ୍ତୁ ଅଣ୍ଡର ପ୍ରୋସେସ୍ କ'ଣ ପାଇଁ ଆସୁଛି। ତ ଆପଣମାନେ ଜାଣିଥିବେ, ଯେତେବେଳେ ପ୍ରଥମ କିସ୍ତିର ପଇସାଟା ମିଳିଥିଲା, ତ ଯେଉଁମାନଙ୍କର ପେଣ୍ଡିଂ ଥିଲେ ବି ପଇସା ମିଳିଛି, ଆପ୍ରୁଭ୍ ଥିଲେ ବି ପଇସା ମିଳିଛି ଆଉ ଅଣ୍ଡର ପ୍ରୋସେସ୍ ଥିଲେ ବି ପଇସା ମିଳିଛି। ତ ଆପଣମାନେ ଜାଣିଥିବେ, ଯେଉଁ ସୁଭଦ୍ରା ଯୋଜନାର ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ର ପଇସାଟା ମିଳିଲା, ତ ସରକାର ହୁଏତ ବିନା ଇନକ୍ୱାରିରେ ଦେଇଥାଇ ପାରନ୍ତି। ଯେମିତିକି ସରକାରଙ୍କର ଗାଇଡ଼ଲାଇନରେ ଥିଲା, ଯେଉଁମାନେ ସରକାରୀ ଚାକିରି କରିଛନ୍ତି ଆଉ ଯାହା ପାଖରେ ଜମି ଅଧିକ ଅଛି ବା ଆଉ ଯାହା ପାଖରେ ଚାରି ଚକିଆ ଛଅ ଚକିଆ ଥିବ, ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯିବ ବୋଲି ସରକାର କହିଥିଲେ। ତ ଯଦି ଆମେ ଦେଖିବା, ଯଦି ସୁଭଦ୍ରା ଯୋଜନାରେ ପ୍ରଥମ ଆଉ ଦ୍ୱିତୀୟ ଫେଜ୍ରେ ଏଇମାନଙ୍କୁ ଆଗେ ପଇସା ଦିଆଯାଇଛି, ତ ସେଥିଲାଗି ଯେମିତିକି ଏବେ 3 ନମ୍ବର ଫେଜ୍ର ପଇସାଟା ଆସୁଛି। ତ ଏଇ 3 ନମ୍ବର ଫେଜ୍ରେ ଆପଣମାନେ ଜାଣିଥିବେ, ସବୁ ଲିଷ୍ଟ ଆସୁଛି, ଯେମିତିକି ଆପ୍ରୁଭ୍ ଲିଷ୍ଟ ଆସୁଛି, ରିଜେକ୍ଟ ଲିଷ୍ଟ ଆସୁଛି ଆଉ NPCI debit list ବି ଆସୁଛି। ତ ସେତେବେଳେ ଯେମିତିକି କୌଣସି ବି ଲିଷ୍ଟ ଆସିନଥିଲା। ତ ଏଥିରୁ ଯେମିତିକି ଜଣାପଡ଼ୁଛି, ଏଇ 3 ନମ୍ବର ଫେଜ୍ରେ ପଇସାଟା ଆସିବା ଆଗରୁ ତ ସରକାର ଅନେକ ତଥ୍ୟକୁ ନେଇକି ଯାଞ୍ଚ କରୁଛନ୍ତି ବା ଇନକ୍ୱାରି ବି କରୁଛନ୍ତି। ତ ଯେଉଁମାନଙ୍କର ରିଜେକ୍ଟ ହେବା କଥା, ସେମାନଙ୍କୁ ରିଜେକ୍ଟ କରୁଛନ୍ତି, ଆଉ ଯେଉଁମାନଙ୍କର ଆପ୍ରୁଭ୍ ହେବା କଥା, ତାଙ୍କୁ ଆପ୍ରୁଭ୍ କରୁଛନ୍ତି, ତ ଆଉ ଯେଉଁମାନଙ୍କର ପଇସା ପାଇବା କଥା, ତାଙ୍କୁ କମ୍ପ୍ଲିଟ୍ କରୁଛନ୍ତି। ଯଦି ଆମେ ଦେଖିବା, ଆଗରୁ ଯେଉଁମାନଙ୍କର eKYC ସ୍ଥିତିଟା କମ୍ପ୍ଲିଟ୍ ଅଛି, ତ ସେମାନଙ୍କ ସ୍ୱୀକୃତି ସ୍ଥିତିଟା ଆପ୍ରୁଭ୍ ଦେଖାଉଛି, ଆଉ ଯେଉଁମାନଙ୍କର ପେଣ୍ଡିଂ ଦେଖାଉଛି, ହୁଏତ ସେମାନଙ୍କୁ ପଇସାଟା ମିଳିପାରେ। ତ କେମିତି ଆପଣମାନେ ଜାଣିଛନ୍ତି କି ଯେ ବିନା ଇନକ୍ୱାରି, ବିନା ଯାଞ୍ଚରେ ବି ପଇସାଟା ମିଳିଥିଲା। ତ ଏଇ 3 ନମ୍ବର ଫେଜ୍ରେ ଯେଉଁମାନେ ବାକି ଅଛନ୍ତି, ଯଦି ଆପଣମାନେ ପଇସା ପାଇନାହାନ୍ତି, ତ ଦେଖନ୍ତୁ, ଆପଣମାନେ ପଇସାଟା ପାଇବେ କି ନାହିଁ। ଦେଖନ୍ତୁ, ତ ଯେଉଁ ଅଣ୍ଡର ପ୍ରୋସେସ୍ ଲେଖୁ, ତ ଆପଣମାନେ ଦ୍ୱନ୍ଦ୍ୱରେ ଅଛନ୍ତି ପଇସା ଆସିବ କି ନାହିଁ। ତ ଆପଣମାନେ ଦ୍ୱନ୍ଦ୍ୱରେ ଅଛନ୍ତି କି ପଇସା ଆସିବ ନା ଆସିବନି। ଆଉ ଯେତେବେଳେ ଆପଣଙ୍କ ଷ୍ଟାଟସ୍କୁ ଚେକ୍ କରୁଛନ୍ତି, ସେଠି ଅଣ୍ଡର ପ୍ରୋସେସ୍ ଦେଖାଉଛି। ତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି, ତ ସେଇ ଅଣ୍ଡର ପ୍ରୋସେସ୍ ଦେଖାଇଲେ ବି ଆପଣଙ୍କର ପଇସାଟା ନିଶ୍ଚିତ ଆସିବ। ତ ଆପଣଙ୍କୁ ଯଦି ଡାଉଟ୍ ଲାଗୁଛି, ତ ଆପଣମାନେ ସିଧା କଲ୍ ସେଣ୍ଟରକୁ ଫୋନ୍ କରିକି ପଚାରିପାରିବେ, ତ ମୋର ଅଣ୍ଡର ପ୍ରୋସେସ୍ ଅଛି, ମୋର ଏବେ ଏଇ 3 ନମ୍ବର ଫେଜ୍ରେ ପଇସାଟା ଆସିବ ନା ଆସିବନି। ସେମାନେ ଆପଣଙ୍କୁ ପୁରା ଡିଟେଲ୍ସର ସହ ବୁଝେଇଦେବେ। ଯଦି ଆପଣଙ୍କ ଡାଉଟ୍ ଲାଗୁଛି, ତାହେଲେ ଆପଣମାନେ ନିଶ୍ଚିତ କଲ୍ ସେଣ୍ଟରକୁ କଲ୍ କରିକି ବୁଝିପାରିବେ। ତ ଆପଣ ଯେତେବେଳେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରୁଛନ୍ତି, ଯଦି ଅଣ୍ଡର ପ୍ରୋସେସ୍ ଦେଖାଉଛି, ତ ଆପଣ ଜମାରୁ କନଫ୍ୟୁଜ୍ ହୁଅନ୍ତୁନି, ଆପଣଙ୍କର ପଇସାଟା ନିଶ୍ଚିତ ଆସିବ। ତ ଆଉ ଗୋଟେ ଅପଡ଼େଟ୍, ଯେମିତିକି ଅଣ୍ଡର ପ୍ରୋସେସ୍ ଥିଲେ ସେକେଣ୍ଡ କିସ୍ତିର ପଇସା ଆଉ ତୃତୀୟ କିସ୍ତିର ପଇସା ପାଇବେ କି ନାହିଁ। ତ ଦେଖନ୍ତୁ, ଆପଣ ଏବେ ଯେଉଁ ଅଣ୍ଡର ପ୍ରୋସେସ୍ ଅଛି ପଇସା ପାଇଲେ, ତ ସେତେବେଳେ ବି ଏମିତି ପଇସା ପାଇବେ। ଅଣ୍ଡର ପ୍ରୋସେସ୍ ଥିଲେ ବି ପଇସା ପାଇବେ, ଯେମିତି ଦ୍ୱିତୀୟ ନମ୍ବର କିସ୍ତିର, ତୃତୀୟ ନମ୍ବର କିସ୍ତିର ପାଇବେ। ଆଉ ଯେମିତିକି OTP ବା ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ହଉ, ଆପଣଙ୍କର eKYCକୁ ଫାଷ୍ଟ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ କୌଣସି ବି CSC କେନ୍ଦ୍ରକୁ ଅପସନ୍ ଆସିନି। ଆଉ ଯେଉଁଦିନ ବି ଅପସନ୍ଟା ଆସିବ, ତ ଯେଉଁମାନଙ୍କର eKYCଟା ବାୟୋମେଟ୍ରିକ୍ ଲେଖୁଛି, ତ ସେମାନଙ୍କୁ ଦିନେ ନା ଦିନେ ସେମାନଙ୍କର eKYCକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ଯଦି ଆପଣଙ୍କର eKYCଟା କମ୍ପ୍ଲିଟ୍ କରୁନାହାନ୍ତି, ତ ସେ eKYC ଜାଗାରେ କେବେ ବି ଆପ୍ରୁଭ୍ ଆସିବନି। ତ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଲେଖା ଥିଲେ ବି ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର eKYCକୁ ଅପଡ଼େଟ୍ କରିବେନି, ତ ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଶୋ କରିବ। ତ ଆପଣଙ୍କର ଯେଉଁଦିନ eKYC option ଆସୁଛି, ତ ଆପଣମାନେ ନିହାତି ଭାବରେ CSC କେନ୍ଦ୍ରକୁ ଯାଇକି କରେଇ ନିଅନ୍ତୁ। ତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେଠି ଆପଣଙ୍କର ଆପ୍ରୁଭ୍ ଲେଖା ଆସିବ ଭାରି। ତ ଯେମିତିକି ଅଣ୍ଡର ପ୍ରୋସେସ୍ ଲେଖା ରହିଲେ ବି ଆପଣଙ୍କୁ 100% ପଇସା ମିଳିବ, ଆପଣ କନଫ୍ୟୁଜ୍ ହୁଅନ୍ତୁନି। ଏଇ 3 ନମ୍ବର ଫେଜ୍ରେ ଯାହା ଅପଡ଼େଟ୍ ଆସୁଛି, ଅଣ୍ଡର ପ୍ରୋସେସ୍ ଥିଲେ ବି ପଇସାଟା ଆସିବ, କିନ୍ତୁ ଆପଣଙ୍କର eKYC ସ୍ଥିତିଟା କମ୍ପ୍ଲିଟ୍ ଲେଖିବା ଦରକାର। ଆଉ ଯାହାର ବି ସ୍ୱୀକୃତି ସ୍ଥିତିଟା ଅଣ୍ଡର ପ୍ରୋସେସ୍ ଅଛି, ତ ଆପଣଙ୍କୁ ପଇସାଟା ନିଶ୍ଚିତ ଆସିବ। ତ ଯଦି ଦେଖିବା, ଏଇ 3 ନମ୍ବର ଫେଜ୍ରେ ପଇସାଟା 20 ଲକ୍ଷ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି, ଆଉ 60 ଲକ୍ଷ ହିତାଧିକାରୀଙ୍କୁ ଅଲରେଡ଼ି ପଇସା ମିଳିସାରିଛି। ଆହୁରି 1 କୋଟି ହିତାଧିକାରୀ ବାକି ଅଛନ୍ତି। ତ ଏଇ ଭିତରେ ଏଇ 3 ନମ୍ବର ଫେଜ୍ରେ ଆପଣଙ୍କର ପଇସା ଆସିବ କି ନାହିଁ, ସରକାର ହିଁ କହିପାରିବେ। ତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଆପଣ ପଇସା ପାଇଯିବେ, ହେଲେ ଆପଣଙ୍କର ନାଁଟା ସେ ଲିଷ୍ଟରେ ଆସିବ କି ନାହିଁ, ଏକଥା ସରକାର ହିଁ କହିପାରିବେ। ତ ଆଉ ଗୋଟେ କଥା, ଯଦି ଆପଣ ଏଇ 3 ନମ୍ବର ଫେଜ୍ରେ ପଇସା ଆସୁନି ଆଉ ଅଣ୍ଡର ପ୍ରୋସେସ୍ ଦେଖାଉଛି, ତ ଆପଣ ଯେମିତିକି 4 ନମ୍ବର, 5 ନମ୍ବର ଫେଜ୍ରେ ବି ପଇସା ପାଇପାରନ୍ତି। ଆଉ ଯଦି ଆପଣମାନେ ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତା ପୂର୍ବରୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ଆପଣଙ୍କୁ ଯେମିତିକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଇସା ଅଲରେଡ଼ି ଆପଣଙ୍କୁ ଦିଆସରିଥିବ, ଯେମିତିକି ସରକାର ଅପଡ଼େଟ୍ ଦେଇଛନ୍ତି। ଯଦି ଆପଣମାନେ ସୁଭଦ୍ରା ଯୋଜନା ପାଇବାକୁ ଯୋଗ୍ୟ ଅଛନ୍ତି, ସେ 3 ନମ୍ବର ଫେଜ୍ ହେଉ କିମ୍ବା 4 ନମ୍ବର ଫେଜ୍ ହେଉ କିମ୍ବା 5 ନମ୍ବର ଫେଜ୍ ହେଉ କିମ୍ବା 6 ନମ୍ବର ଫେଜ୍ ହେଉ, ଆପଣ ଯଦି ପାଇବାକୁ ଯୋଗ୍ୟ ଅଛନ୍ତି, ତାହେଲେ ମାର୍ଚ୍ଚ 8 ତାରିଖ ପୂର୍ବରୁ ଆପଣଙ୍କ ଖାତାକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଇସା ପଳାଇ ଯାଇ। ତ ଯେମିତିକି ଏଇ 3 ନମ୍ବର ଫେଜ୍ରେ ସରକାର କହୁଛନ୍ତି 20 ଲକ୍ଷ ହିତାଧିକାରୀଙ୍କୁ ପଇସା ଦିଆଯିବ ବୋଲି, ତ ଆମେ ତ ଜାଣିନି। ଆମେ ଜାଣିବା ଯେଉଁଦିନ ବି 3 ନମ୍ବର ଫେଜ୍ର ପଇସାଟା ମିଳିବ, ତ 20 ଲକ୍ଷ ହିତାଧିକାରୀ ପାଉଛନ୍ତି କି ନାହିଁ, ତ ଆମେ ଜାଣିପାରିବା। ତ ଆମେ ଏବେ କିଛି ଜାଣିପାରିବାନି, ସରକାର 20 ଲକ୍ଷ ହିତାଧିକାରୀଙ୍କୁ ପଇସା ଦେଉଛନ୍ତି ନା ଦେଉନାହାନ୍ତି, ପଇସାଟା ମିଳିଲେ ହିଁ ଜାଣିପାରିବା। ତ ବନ୍ଧୁଗଣ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।